ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନକଲି କନେଷ୍ଟବଳ ପୋଲିସକୁ ଧରିଲା ଅସଲି ପୋଲିସ। ଦୀର୍ଘ 9 ମାସ ପରେ ଖୋଲିଲା ସ୍କୁଲ। କୋଭିଡ ଟୀକାକରଣ ପାଇଁ ଏମକେସିଜିରେ ଚାଲିଛି ଡ୍ରାଏ ରନ୍। ଖୋଳ ଅସଲି କିନ୍ତୁ ମଦ ନକଲି ଏବଂ ରାମଲିଙ୍ଗେଶ୍ୱର ପାର୍କ ଦେଖିବା ପାଇଁ ଲୋକଙ୍କ ଭିଡ଼। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନକଲି କନେଷ୍ଟବଳ ପୋଲିସକୁ ଧରିଲା ଅସଲି ପୋଲିସ।
ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କ ଛକ ନିକଟସ୍ଥ ବାବାଜୀ ତୋଟା ସାହି ଛକଠାରେ। ଦେଖିବାକୁ ପୁରା ପୋଲିସ ଭଳି, କିନ୍ତୁ ପୋଲିସ ନୁହେଁ। ପୋଲିସକୁ ବି ଏହି ଦୃଶ୍ୟ ଚକିତ କରିଛି। ସୂଚନାରୁ ପ୍ରକାଶ ଥାଉ କି ଅରୁଣ ନାୟକ ନାମକ ଜଣେ ନକଲି ପୋଲିସ କନେଷ୍ଟବଳ ପୋଷାକ ସହ ନେମପ୍ଲେଟ୍ ଲଗାଇ ଷ୍ଟେଟ୍ ବ୍ୟାଙ୍କ ଛକଠାରେ କିଛି ଉଠା ଦୋକାନୀମାନଙ୍କ ଠାରୁ ବଟି ଆଦାୟ କରୁଥିଲା। ଠିକ୍ ସେତିକି ବେଳେ କିଛି ଦୋକାନୀଙ୍କୁ ନକଲି ପୋଲିସର ହାବଭାବ ଦେଖି ସନ୍ଦେହ ଜାତ ହୋଇଥିଲା। ସନ୍ଦେହ କରିଥିବା 3 ଜଣ ଦୋକାନୀ ଅଭିଯୋଗ କରିବା ପରେ ନକଲି ପୋଲିସକୁ ଧରିଛି ବୈଦ୍ୟନାଥପୁର ପୋଲିସ। ଏନେଇ ଥାନାରେ କେସ୍ ନମ୍ବର 6/21ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୂଚନା ଦେଲେ ବୈଦ୍ୟନାଥପୁର ଥାନା ଆଇଆଇସି ଶାରଦା ପ୍ରସନ୍ନ ଦାସ। ନକଲି ପୋଲିସ ଜଣକ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କୁମାରୀ ଗାଁର, ବାପା ବନମାଳୀ ନାୟକ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ବଟି ଆଦାୟ କରିବା ପାଇଁ ସେ ଓଡ଼ିଶା ପୋଲିସ ଡ୍ରେସ୍ ବ୍ୟବହାର କରୁଥିଲେ। ତେବେ ଆଜି ବୈଦ୍ୟନାଥପୁର ଥାନା ପୋଲିସ ଧରିବା ପରେ ପଚରାଉଚରା କରୁଛି। ସେ ଏକା ଏମିତି କରୁଛି ନା ତା ସହ ଆଉ କିଏ ଅଛି, ତାହା ପୋଲିସ ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି।
ଦୀର୍ଘ 9 ମାସ ପରେ ଖୋଲିଲା ସ୍କୁଲ।
କୋଭିଡ କଟକଣା ମଧ୍ୟରେ ଖୋଲିଲା ସ୍କୁଲ। ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଖୁସିର ଲହରୀ। ଆଜି ସମସ୍ତ ମାଧ୍ୟମିକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜ କରି ସ୍କୁଲ ଭିତରକୁ ପ୍ରବେଶ କରାଯାଉଥିଲା। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ଥିବାବେଳେ ସମସ୍ତ ଛାତ୍ରଛାତ୍ରୀ ମାସ୍କ ମଧ୍ୟ ପରିଧାନ କରିଥିଲେ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଜିଠାରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶନିବାର ରବିବାରକୁ ମିଶାଇ ମୋଟ 100 ଦିନର ପାଠପଢ଼ା ହେବ। ଆବଶ୍ୟକ ସ୍ଥଳେ ଅନ୍ୟ ଦିନକୁ ଛୁଟି ଦିନ ଘୋଷଣା କରାଯିବ। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏକ ମାର୍ଗଦର୍ଶିକା ଜାରି ହୋଇଛି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ଥିବାବେଳେ ପରୀକ୍ଷା ଫଳାଫଳକୁ ନେଇ ପ୍ରସ୍ତୁତ ହେଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ।
କୋଭିଡ ଟୀକାକରଣ ପାଇଁ ଏମକେସିଜିରେ ଚାଲିଛି ଡ୍ରାଏ ରନ୍।
କୋଭିଡ ଟୀକାକରଣ ପାଇଁ ଗଞ୍ଜାମ ଜିଲ୍ଲା ପ୍ରସ୍ତୁତ ହେଉଛି। ପ୍ରଥମ ପର୍ଯ୍ୟାୟରେ 25,103 ଜଣଙ୍କୁ ଟୀକା ଦେବାକୁ ପଞ୍ଜୀକରଣ କରାଯାଇଛି। ସେଥିମଧ୍ୟରୁ 5,000ରୁ ଉର୍ଦ୍ଧ୍ୱ ଜଣଙ୍କ ପାଇଁ ଏମକେସିଜିରେ ଡ୍ରାଏ ରନ୍ ବ୍ୟବସ୍ଥା କରାଯାଇଛି। ଟୀକାକରଣ ସମୟରେ ଯେଭଳି ଅସୁବିଧା ନ ହେବ, ସେଥି ନିମନ୍ତେ ଆଗୁଆ କର୍ମଚାରୀଙ୍କୁ ଅଭ୍ୟାସ କରାଯାଉଥିବା ସୂଚନା ଦେଇଛନ୍ତି ବଡ଼ ମେଡିକାଲ ଅଧୀକ୍ଷକ ସନ୍ତୋଷ କୁମାର ମିଶ୍ର। ଟୀକାକରଣ ପ୍ରକ୍ରିୟା ସମେତ କି ପ୍ରକାର ବନ୍ଦୋବସ୍ତ ରହିଛି, ତାହା ଅଭ୍ୟାସ କରାଯାଉଛି। ସାଧାରଣତଃ ଟୀକାକରଣ ପାଇଁ ତିନୋଟି କୋଠରୀ ଆବଶ୍ୟକ। ପ୍ରଥମ ପ୍ରତୀକ୍ଷା କକ୍ଷ, ଦ୍ୱିତୀୟଟି ଟୀକାକରଣ କକ୍ଷ ଏବଂ ତୃତୀୟଟି ନିରୀକ୍ଷଣ କକ୍ଷ। ପ୍ରଥମେ ସୁରକ୍ଷା ଯାଞ୍ଚ କରି ଭିତରକୁ ଛଡ଼ାଯାଇଥିଲା। ଟୀକାକରଣ ପ୍ରକ୍ରିୟାକୁ ସମୀକ୍ଷା କରିଛନ୍ତି ବ୍ରହ୍ମପୁର ରାଜସ୍ୱ କମିଶନର ଟି ଆଓ। ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ପଞ୍ଜୀକୃତ ହୋଇଛନ୍ତି କି ନାହିଁ ଏବଂ ତାଙ୍କର ଠିକଣା ଓ ପରିଚୟ ସଠିକ ଅଛି କି ନାହିଁ ଯାଞ୍ଚ କରି ପ୍ରତୀକ୍ଷା କୋଠରୀକୁ ଛାଡ଼ିଥିଲେ। ପ୍ରତୀକ୍ଷା ପରେ ଦ୍ୱିତୀୟ କକ୍ଷରେ ଟୀକା ଦିଆଯିବା ପାଇଁ ଏବଂ ସମ୍ପୃକ୍ତ ବ୍ୟକ୍ତି ନିରୀକ୍ଷଣ କକ୍ଷରେ ରହିବେ। ଉକ୍ତ କୋଠରୀରେ 2 ଜଣ ସ୍ୱାସ୍ଥ୍ୟକର୍ମୀ ଟୀକାକରଣ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଅବସ୍ଥାକୁ ଅନୁଧ୍ୟାନ କରିବେ। ଟୀକାକରଣ ପାଇଁ 5 ଜଣିଆ ଟିମ୍ ରହିଛି। ଡ୍ରାଏ ରନ୍ରେ 25 ଜଣ ସ୍ୱାସ୍ଥ୍ୟକର୍ମୀ ସାମିଲ ହେବେ। ଆଗୁଆ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀ, ଯୋଦ୍ଧା, ବୟସ୍କ ଓ ଗୁରୁତର ରୋଗୀ ହିଁ ଟୀକା ପାଇପାରିବେ। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ପ୍ରକାରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଟୀକାକରଣ ପାଇଁ ଡାଟାବେସ୍ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର। ସରକାରୀ ଗାଇଡଲାଇନ ପ୍ରକାରେ ପ୍ରଥମେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଟୀକା ଦିଆଯିବ। ପ୍ରାଥମିକତା ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାରେ 25,103 ଜଣଙ୍କ ଡାଟାବେସ୍ ପ୍ରସ୍ତୁତ ହୋଇଛି। ଜିଲ୍ଲାରେ କାର୍ଯ୍ୟରତ ଡାକ୍ତର, ଆୟୁଷ ଚିକିତ୍ସକ, ନର୍ସ, ଆଟେଣ୍ଡାଣ୍ଟ, ସ୍ୱାସ୍ଥ୍ୟକର୍ମୀ, ସଫାଇ କର୍ମଚାରୀ, ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲ କର୍ମଚାରୀ, ବିଜୁ ପଟ୍ଟନାୟକ ହୋମିଓପାଥିକ କଲେଜ, କବି ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜର ସମସ୍ତ ଡାକ୍ତର ଓ କର୍ମଚାରୀଙ୍କୁ ଟୀକା ଦିଆଯିବ। ଏଥିସହ ଜିଲ୍ଲାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 89 ପ୍ରାଥମିକ ଚିକିତ୍ସା କେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଟୀକା ଦିଆଯିବ ବୋଲି ସେ ସୂଚନା ଦେଇଥିଲେ। ବ୍ରହ୍ମପୁରରେ ଥିବା ଏଏନ୍ଏମ୍ ତାଲିମ କେନ୍ଦ୍ର, ସ୍କୁଲ ଅଫ୍ ନର୍ସ ଓ କଲେଜ ଅଫ୍ ନର୍ସିଂରେ ମଧ୍ୟ ସମସ୍ତ କର୍ମଚାରୀଙ୍କୁ ଟୀକା ଦେବାକୁ ତାଲିକା କରାଯାଇଛି।
ଖୋଳ ଅସଲି କିନ୍ତୁ ମଦ ନକଲି।
ନକଲି କାରବାରରେ ବୁଡ଼ି ରହିଛି ବ୍ରହ୍ମପୁର ସହର। ଗତ କିଛି ଦିନ ଧରି ଚାଲିଥିଲା ନକଲି ମଦ କାରବାର। ଆଜି ବୈଦ୍ୟନାଥପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଜବତ କରିଥିଲା ନକଲି ମଦ କାରଖାନା। ଆଉ ସେଥିରେ ମିଳିଥିଲା ବିଭିନ୍ନ ପ୍ରକାରର ନାମୀ ଦାମୀ କମ୍ପାନୀର ନକଲି ମଦ, ମିଳିଥିଲା ମଦ ଖୋଳ, ସ୍ପିରିଟ ଭଳି ସାମଗ୍ରୀ ଗୁଡ଼ିକ। ଏହି ଘଟଣାରେ ପୋଲିସ ମୁଖ୍ୟ ବ୍ୟବସାୟୀ ରାମଚନ୍ଦ୍ର ସାହୁଙ୍କୁ ଗିରଫ କରିବା ସହ 12 ପେଟି ସିଲ୍ ହୋଇଥିବା ମଦ ଓ ପ୍ରସ୍ତୁତି ସାମଗ୍ରୀ ଜବତ କରିଥିଲା। ଏଭଳି ନକଲି କାରବାର ବ୍ରହ୍ମପୁର ସହର ବ୍ୟତୀତ ଏହାର ଆଖପାଖ ଗ୍ରାମଗୁଡ଼ିକରେ ବେଧଡ଼କ କାରବାର ବହୁବାର ହେବାର ନଜିର ରହିଛି। ଏବଂ ବହୁବାର ପୋଲିସର ନଜର ଏହି ମଦ ଦୋକାନମାନଙ୍କ ଉପରେ ରହି ଆସୁଛି। ଏଭଳି ନକଲି ମଦ ପ୍ରସ୍ତୁତ କରି ଭଲ ଅର୍ଥ ଉପାର୍ଜନ ଲାଳସାରେ ବ୍ରହ୍ମପୁର ସମେତ ଆଖପାଖ ଗ୍ରାମକୁ ଏହି ମଦ ପହଞ୍ଚାଉଥିବା ସ୍ୱୀକାର କରିଛି ମୁଖ୍ୟ ବ୍ୟବସାୟୀ ରାମଚନ୍ଦ୍ର। ଅଭିଯୁକ୍ତକୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ବୈଦ୍ୟନାଥପୁର ଥାନା ଅଧିକାରୀ ଶାରଦା ପ୍ରସାଦ ଦାସ। ସୂଚନାଯୋଗ୍ୟ କି ମଦ ମାଫିଆଙ୍କୁ ସୁହାଉଛି ଲକଡାଉନ ପାଗ। ଲକଡାଉନ ପାଇଁ ସହରରେ ବଢି ଚାଲିଛି ନକଲି ମଦ କାରବାର। ବ୍ରହ୍ମପୁର ସମେତ ଏହାର ଆଖପାଖ ଅଞ୍ଚଳରେ ନକଲି ମଦ କାରବାର ହେଉଥିବା ଦେଖିବାକୁ ମିଳିଛି। ଆଜି ବୈଦ୍ୟନାଥପୁର ଥାନା ଏବଂ ଲାଞ୍ଜିପଲ୍ଲୀ ଫାଣ୍ଡିର ମିଳିତ ଚଢ଼ାଉରେ ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହିରେ 12 ପେଟି ନକଲି ବିଦେଶୀ ମଦ ଜବତ କରାଯାଇଛି। କିଛି ଦିନ ହେଲା ଏଠାରେ ନକଲି ମଦ ପ୍ରସ୍ତୁତ କରି ସହର ଏବଂ ବାହାରକୁ ଚାଲାଣ କରାଯାଉଥିଲା। ହୋମିଓପାଥିକ ଔଷଧରେ ରଙ୍ଗ ଓ କେମିକାଲ ମିଶାଇ ଏହି ମଦ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଲକଡାଉନ ସକାଶେ ସମସ୍ତ ସରକାରୀ ଓ ବେସରକାରୀ ମଦ କାଉଣ୍ଟର, ମଦ ଦୋକାନରେ ବେପାରୀମାନେ ଉଚ୍ଚ ଦରରେ ବିକ୍ରି କରୁଥିବା ବେଳେ ଏହାର ସୁଯୋଗ ନେଇ ମଦ ମାଫିଆମାନେ ନକଲି ମଦ ପ୍ରସ୍ତୁତ କରିଚାଲିଛନ୍ତି। ଏଥିପାଇଁ ମଦ ମାଫିଆମାନେ ବିଭିନ୍ନ ବ୍ରାଣ୍ଡର ନକଲି ମଦ ତିଆରି କରିଥାନ୍ତି। ବେପାରୀମାନେ ଏହି ମଦ ମାଫିଆଙ୍କ ଠାରୁ ସ୍ୱଳ୍ପ ଦରରେ କିଣି ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏହା ସହ କିଛି ଚୋରା ବେପାରୀ ମଦ କାଉଣ୍ଟର ମାଲିକଙ୍କ ସହ ସମ୍ପର୍କ ରଖି ସେମାନଙ୍କ ଠାରୁ ମଦ ଆଣି ବିକ୍ରି କରୁଥିବା ଜଣାପଡ଼ିଛି। ଏହି ମଦକୁ ବେପାରୀମାନେ ଅସଲି ମଦ ରୂପେ ବିକ୍ରି କରିଥାନ୍ତି। ତେଣୁ ଏଥିପ୍ରତି ପୋଲିସ ପ୍ରଶାସନ କଡ଼ା ନଜର ଦେବା ଜରୁରୀ ହୋଇପଡ଼ିଛି। ଏହି ବ୍ୟବସାୟରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଓ ଏମାନଙ୍କ ଠାରୁ କେଉଁ ଦୋକାନୀମାନେ ମଦ କିଣୁଥିଲେ, ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାହା ପୋଲିସ ତଦନ୍ତ ଜାରି ରଖିଛି।
ରାମଲିଙ୍ଗେଶ୍ୱର ପାର୍କ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି।
ସହରବାସୀ ତଥା ବ୍ରହ୍ମପୁରକୁ ବୁଲିବାକୁ କିମ୍ବା ଅନ୍ୟ କାମରେ ଆସୁଥିବା ଲୋକଙ୍କୁ ଆକର୍ଷିତ କରୁଛି ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ଜଳାଶୟରୁ ପାର୍କ ରୂପକୁ ରୂପାନ୍ତରିତ ହୋଇଥିବା ଏହି ଉଦ୍ୟାନ ଚାରିପାର୍ଶ୍ୱରେ ଚାଲିବା ପାଇଁ ସୁନ୍ଦର ପରିବେଶ ସହ ବସିବା ବ୍ୟବସ୍ଥା ରହିଛି, ଯାହାର ମଜା ନେବାକୁ ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଭିଡ଼ ଜମୁଛି। ସତେ ଯେମିତି ବେଳାଭୂମି ଯାତ୍ରା ପରି ମନେ ହେଉଛି। ବ୍ରହ୍ମପୁର ମହାନଗର ନିଗମ ପରିଚାଳନା ଦାୟିତ୍ୱ ନେଇଥିବା ବେଳେ ଏଣ୍ଟ୍ରି ଫି ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। ସୋମବାର ପାର୍କକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସେହିଦିନଠାରୁ ଗହଳି ଦେଖିବାକୁ ମିଳୁଛି। ତେବେ ପ୍ରଥମ ଦିନରେ ପାର୍କକୁ ଯାଇପାରୁନଥିଲେ ସାଧାରଣ ଲୋକେ। ମଙ୍ଗଳବାର ଠାରୁ ପାର୍କରେ ସକାଳେ ଓ ସନ୍ଧ୍ୟାରେ ଭିଡ଼ ରହୁଛି। ପାର୍କରେ ଚାଲିବା ପାଇଁ ସୁବିଧା ପ୍ରତି ସବୁଠାରୁ ଅଧିକ ଲୋକେ ଆକର୍ଷିତ ହେଉଛନ୍ତି। ବିଏମସି ପାର୍କକୁ ପ୍ରବେଶ ପାଇଁ ପିଲା ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ମାତ୍ର 10 ଟଙ୍କା ଟିକଟ ରଖିଥିବା ବେଳେ ଅନ୍ୟମାନଙ୍କ ପାଇଁ ଟିକଟ ଦର ରହିଛି 20 ଟଙ୍କା। ଅନ୍ୟପକ୍ଷରେ ମାସିକିଆ କାର୍ଡ ମଧ୍ୟ କରାଯିବ। ଯେଉଁମାନେ ଏଠାରେ ପ୍ରତ୍ୟହ ଚାଲିବାକୁ ଚାହିଁବେ, ସେମାନେ ମାସିକିଆ କାର୍ଡ କରିପାରିବେ ବୋଲି କମିଶନର ଡକ୍ଟର ସିଦ୍ଧେଶ୍ୱର ବଲିରାମ ବୋନ୍ଦର କହିଛନ୍ତି।
ଆସନ୍ତାକାଲି ପାର୍କର କିଛି ରକ୍ଷଣାବେକ୍ଷଣ ତଥା କେତେକ ମରାମତି ପାଇଁ ବନ୍ଦ ରହିବ। ସୂଚନାଯୋଗ୍ୟ ଯେ ସାପ୍ତାହିକ ରକ୍ଷଣାବେକ୍ଷଣ ଦୃଷ୍ଟିରୁ ପ୍ରତି ସୋମବାର ଏହି ପାର୍କ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲା ବେଳେ ରବିବାରଠାରୁ ପାର୍କ ଖୋଲିବା ନେଇ ବ୍ରହ୍ମପୁରବାସୀ ଉତ୍ସାହିତ ହେବା ସହ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲା ସି.ଆଇ.ଟି.ୟୁ ପକ୍ଷରୁ ଲେବର କାର୍ଡ ଏବଂ କୃଷି ଆଇନ ବାତିଲ ଦାବିରେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ।
ଶ୍ରମିକ ବିରୋଧୀ 4 ଶ୍ରମ କୋଡ ବାତିଲ ଏବଂ କୃଷକ ବିରୋଧୀ 3 କଳା କାନୁନ ପ୍ରତ୍ୟାହାର କରିବା ଓ ବିଦ୍ୟୁତ ବିଲ୍ 2020 ଫେରାଇ ନେବା ଦାବିରେ ସିଆଇଟିୟୁର ଦେଶବ୍ୟାପୀ ଆଇନ ଅମାନ୍ୟ ଓ ପ୍ରତିବାଦ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁରରେ ମଧ୍ୟ ଅନୁରୂପ ଭାବେ ସି.ଆଇ.ଟି.ୟୁ ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରତିବାଦ ସଭାରେ କେନ୍ଦ୍ରର ମୋଦି ସରକାରଙ୍କ 4 ଶ୍ରମ କୋଡକୁ ସମାଲୋଚନା କରାଯାଇଥିଲା। ଏହି ଶ୍ରମ କୋଡ ମାଲିକମାନଙ୍କୁ ଶ୍ରମିକ ଶୋଷଣ ପାଇଁ ଏକ ଟାଣୁଆ ହତିଆର ବୋଲି ଅଭିଯୋଗ କରିଛି Centre of Indian Trade Unions। ଏହା ସହ ବର୍ତ୍ତମାନ ସମୟରେ ଶ୍ରମିକମାନେ ମାଲିକଙ୍କ ଗୋଟି ଶ୍ରମିକ ହେବେ ଏବଂ ସେମାନଙ୍କ ସାମାଜିକ ସୁରକ୍ଷା, ଗଣତାନ୍ତ୍ରିକ ଅଧିକାର ଓ ନିଯୁକ୍ତି ସୁରକ୍ଷା ଛଡ଼ାଇ ନିଆଯିବ ବୋଲି ଅଭିଯୋଗ ମଧ୍ୟ କରିଛି ୟୁନିୟନ। ତେଣୁ ଶ୍ରମିକ ବିରୋଧୀ ଶ୍ରମ କୋଡ ବାତିଲ କରିବା ପାଇଁ ଦାବି କରାଯାଇଛି। ଏହା ସହ ୟୁନିୟନ ଅଭିଯୋଗ କରିଛି କି 3 କୃଷି ଆଇନ ଚାଷୀଙ୍କୁ ବଡ଼ କମ୍ପାନୀମାନଙ୍କର ମଜୁରିଆ ସଜାଇଦେବ, ଚାଷୀଙ୍କୁ ଅଭାବୀ ବିକ୍ରି ସଙ୍କଟ ଜାଲରେ ଛନ୍ଦିଦେବ, ଚାଷୀ ଆତ୍ମହତ୍ୟା କରିବା ବ୍ୟତୀତ ଅନ୍ୟ କୌଣସି ରାହା ପାଇବ ନାହିଁ। ଅନ୍ୟ ଦିଗରେ ଇସିଏ 1955ର ସଂଶୋଧନ ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପାଇବ, ଯାହାଫଳରେ ଖାଉଟି ହନ୍ତସନ୍ତ ହେବେ। କେବଳ ଅଦାନୀ ଓ ଅମ୍ବାନୀ ଭଳି କମ୍ପାନୀମାନେ ଲାଭବାନ ହେବେ। ତେଣୁ 3 କଳା ଆଇନ ଅତିଶୀଘ୍ର ବାତିଲ କରିବା ପାଇଁ ସି.ଆଇ.ଟି.ୟୁ ପକ୍ଷରୁ ଦାବି କରାଯାଇଛି। ଆଜିର ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ପଞ୍ଚାନନ ଜେନା, ବୈକୁଣ୍ଠନାଥ ସାହୁ, ଲକ୍ଷ୍ମଣ ପାଢ଼ୀ, ପୁରୁଷୋତ୍ତମ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ବିକ୍ରି କରିବା ପାଇଁ ରେଳବାଇକୁ, ବୀମାକୁ, ବ୍ୟାଙ୍କକୁ, କୋଇଲାକୁ, ଇସ୍ପାତକୁ, ଆଜି ପ୍ରତ୍ୟେକଟି ରାଷ୍ଟ୍ରାୟତ୍ତ ଶିଳ୍ପ ସଂସ୍ଥାକୁ ସେମାନେ ବିକ୍ରି କରିବା ପାଇଁ ଆଜି ଅପୂର୍ଣ୍ଣ ସୁଯୋଗ ପାଇଛନ୍ତି, ସୁବର୍ଣ୍ଣ ସୁଯୋଗ ପାଇଛନ୍ତି। ଖଣ୍ଡ ପୁଞ୍ଜିପତି।
ବୌଦ୍ଧ ମୂର୍ତ୍ତି ସଫେଇ କଲା ବରିଷ୍ଠ ନାଗରିକ ମଞ୍ଚ।
ବରିଷ୍ଠ ନାଗରିକ ମଞ୍ଚର ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ସହରର ବିଜୁପୁର ପୋଖରୀ ନିକଟରେ ଥିବା ବୌଦ୍ଧ ମୂର୍ତ୍ତିର ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଦୀର୍ଘ ଦିନ ହେଲା ମୂର୍ତ୍ତିଟି ମଇଳା ହୋଇ ସମ୍ପୂର୍ଣ୍ଣ ଚିତ୍ରଟି ଦେଖାଯାଉନଥିଲା। ଆଜି ମଞ୍ଚର କର୍ମକର୍ତ୍ତାଙ୍କ ପକ୍ଷରୁ ବୌଦ୍ଧ ମୂର୍ତ୍ତିକୁ ଜଳରେ ସ୍ନାନ କରି ସଫାସୁତୁରା କରାଯାଇଥିଲା। ପରେ ବୌଦ୍ଧ ମୂର୍ତ୍ତିଟିରେ ଫୁଲମାଳ ଅର୍ପଣ କରାଯାଇ ବୌଦ୍ଧଙ୍କ ସଙ୍ଗୀତ ଗାନ କରାଯାଇଥିଲା। ପୂର୍ବରୁ ମହାନଗର ନିଗମ ଅଞ୍ଚଳରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତି ରକ୍ଷଣାବେକ୍ଷଣ ସହ ଅଣଦେଖା କରୁଛି ବୋଲି ଦାବି କରୁଥିଲା ମଞ୍ଚ। ଆସନ୍ତା ବୁଧବାରରେ ବୌଦ୍ଧ ମୂର୍ତ୍ତିର ଚାରିପାଖ କାନ୍ଥ ଉଚ୍ଚା କରିବା ସହ ଫାଟକ ନିର୍ମାଣ ନିମନ୍ତେ ବିଏମସି କମିଶନରଙ୍କୁ ସାକ୍ଷାତ କରି ଦାବିପତ୍ର ଦିଆଯିବ ବୋଲି ବରିଷ୍ଠ ନାଗରିକ ମଞ୍ଚର ସଭାପତି ତ୍ରିନାଥ ମହାରଣା ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ହିମାଂଶୁ ପଟ୍ଟନାୟକ, ଲିଙ୍ଗରାଜ ମହାପାତ୍ର, ନୀଳାମ୍ବର ସାହୁ, ପ୍ରଭାତ କୁମାର ମିଶ୍ର, ବିନୋଦ କୁମାର ଜେନା, ମୋହନ ସ୍ୱାଇଁ, ମୋହନ ସାହୁ ସମେତ ମଞ୍ଚର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସରକାରୀ ଦରରେ ଧାନ ଉଠାଇବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କଲେ ଚାଷୀ।
ଚାଷୀଙ୍କ ଗୁହାରି ଶୁଣିବାକୁ କେହି ନାହାନ୍ତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉଦ୍ଧୃତ ଜୟ ଯବାନ ଜୟ କିଷାନ, କିନ୍ତୁ ଚାଷୀଙ୍କ କଷ୍ଟ କେହି ବୁଝୁନାହାନ୍ତି। ଉଦାହରଣ ହେଉଛି ରାୟଗଡ଼ା ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ପଦ୍ମପୁର ବ୍ଲକର ଚାଷୀମାନେ ବର୍ଷ ତମାମ କଷ୍ଟ କରି ବହୁ ବିପଦର ସମ୍ମୁଖୀନ ହୋଇ ସ୍ୱର୍ଣ୍ଣ ଫସଲ ଉତ୍ପାଦନ କରନ୍ତି। କିନ୍ତୁ ଅମଳ ପରର କଷ୍ଟ ବର୍ଷଯାକ କଷ୍ଟକୁ ବଳି ଯାଇଛି। କୃଷକମାନେ ଡିସେମ୍ବର 1ରୁ ଫସଲ କାଟି ଦେଇଛନ୍ତି, କିନ୍ତୁ ଧାନ ଉଠିବାର ଏପର୍ଯ୍ୟନ୍ତ ନାଁ ଗନ୍ଧ ନାହିଁ। ବହୁ ଚାଷୀଙ୍କ ଜମି ଥାଇ ବି ଟୋକେନ ଆସିନି। ଯାହାର ଟୋକେନ ଅଛି ତାର ଧାନ ଉଠୁନି। ବିଭାଗୀୟ ଅଧିକାରୀ ଓ ମିଲ୍ ମାଲିକଙ୍କ ସୁସମ୍ପର୍କ ଯୋଗୁଁ ଚାଷୀ ବଳି ପଡୁଥିବା ସ୍ଥଳେ ଦଲାଲ ଲାଭବାନ ହେଉଛନ୍ତି। ଟୋକେନ ତାରିଖ 5/15 ଥିବା ସ୍ଥଳେ ସୋମବାର ଦିନ ମଣ୍ଡି ଖୋଲା ହେଉଛି। ପ୍ରବଳ ଥଣ୍ଡା, ବର୍ଷାର ସମ୍ଭାବନା ଓ ପଶୁମାନଙ୍କ ଉପଦ୍ରବକୁ ସହ୍ୟ ନ କରିପାରି ଚାଷୀ ମାତ୍ର 800 ଟଙ୍କାରେ ନିଜର ବର୍ଷର ପାରିଶ୍ରମିକକୁ ଟେକି ଦେଉଛି ଅସାଧୁ ବ୍ୟବସାୟୀଙ୍କ ହାତରେ। ଚାଷୀଙ୍କ ଅନୁରୋଧ ଜିଲ୍ଲା ପ୍ରଶାସନକୁ ଏହିକି ଯେ ତାଙ୍କର ଧାନ ସରକାରୀ ଦରରେ ଯଥାଶୀଘ୍ର ଉଠାଯାଉ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ନକଲି କନେଷ୍ଟବଳ ପୋଲିସକୁ ଧରିଲା ଅସଲି ପୋଲିସ। ଦୀର୍ଘ 9 ମାସ ପରେ ଖୋଲିଲା ସ୍କୁଲ। କୋଭିଡ ଟୀକାକରଣ ପାଇଁ ଏମକେସିଜିରେ ଚାଲିଛି ଡ୍ରାଏ ରନ୍। ଖୋଳ ଅସଲି କିନ୍ତୁ ମଦ ନକଲି। ଏବଂ ରାମଲିଙ୍ଗେଶ୍ୱର ପାର୍କ ଦେଖିବା ପାଇଁ ଲୋକଙ୍କ ଭିଡ଼। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।